ନୂଆବର୍ଷରେ ଥରାଇବ ଶୀତ। ଅସହ୍ୟ ଜାଡ଼ରେ ରାଜ୍ୟ ଥରୁଥିବା ବେଳେ ଆଗାମୀ 5 ଦିନ ଯାଏଁ ଏଥିରୁ ନିସ୍ତାର ନାହିଁ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତ୍ରିର ତାପମାତ୍ରା ଅପରିବର୍ତ୍ତିତ ରହିବ। ଗତ 24 ଘଣ୍ଟାରେ 10 ଡିଗ୍ରୀ ତଳେ ରହିଛି 6 ସହରର ତାପମାତ୍ରା। ଫୁଲବାଣୀଠାରେ ରାତିର ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। 5 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ନଥିବା ବେଳେ ଆସନ୍ତାକାଲି ଏବଂ 30 ତାରିଖରେ ଅଧିକାଂଶ ଜିଲ୍ଲାରେ ସକାଳେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ଡିସେମ୍ବର 31 ପରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତଳେ ରହିବ। ଉପକୂଳ ଜିଲ୍ଲାରେ 1ରୁ 2 ଡିଗ୍ରୀ ସେଲସିୟସ୍ କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
और मिनिमम टेम्परेचर जो है मीन्स कल 29 और 30 सुबह ज़्यादा चेंजेस नहीं रहेगा, बट 31 तारीख सुबह मतलब 30 नाइट 31 तारीख सुबह से नाइट टेम्परेचर कम होने का चांसेस है। तो कोल्ड वेव कंडीशन भी एक कुछ कुछ जगह में हो सकता है और बाकी अदर डिस्ट्रिक्ट्स में भी टेम्परेचर 2 टू 3 डिग्री तक कम होने का चांसेस है, 3 टू 5 डिग्री तक। कोस्टल उड़ीसा में 2 टू 3 डिग्री बिलो नॉर्मल रहने का चांसेस है उस पीरियड में। मीन्स न्यू ईयर्स डे में भी हमारा cold condition means cold wave कुछ डिस्ट्रिक्ट्स में और बाकी जिला में स्वाभाविक से टेम्परेचर कम रहने का चांसेस है।